ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ରାଶିଚକ୍ରର ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବଡ଼ ଭୋଗବିଳାସୀ। ତୁଳା ରାଶି ଜାତ ବ୍ୟକ୍ତି ବଡ଼ ପରୋପକାରୀ। ଅଧା ରାତିରେ ଏମାନେ ଉପକାର କରିବା ପାଇଁ ଛିଡ଼ା ହେଇଯାନ୍ତି ଆଜ୍ଞା। କିଛି ଭାବନ୍ତି ନାହିଁ, କିଛି ବିଚାରନ୍ତି ନାହିଁ। ଆବଶ୍ୟକ ଅଛି, ଛିଡ଼ା ହେବା ଆମର ଆବଶ୍ୟକ। ବର୍ଷ 2024 ଆପଣଙ୍କ ପାଇଁ ଏତେ ଶୁଭ ଫଳ ଯଦିଓ ଦେଇନଥିଲେ, କାହିଁକିନା ଆପଣଙ୍କର ଅଷ୍ଟମ ବୃହସ୍ପତି ଥିଲେ। ବୃଷ ରାଶିରେ ବୃହସ୍ପତି ହେତୁ ଅଷ୍ଟମ ବୃହସ୍ପତି ଥିଲେ। କିନ୍ତୁ ବର୍ଷ ଇଂରାଜୀ ନବବର୍ଷ 2025 ମସିହା ଆପଣଙ୍କର ଅଟକିଥିବା କାମକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ଯିବା ପାଇଁ ଅପେକ୍ଷା କରି ରହିଛି। ଆପଣଙ୍କୁ କିଛି ସମୟ ଆଉ ଅପେକ୍ଷା କରିବାକୁ ହେବ। ବର୍ଷାର୍ଦ୍ଧ ପର୍ଯ୍ୟନ୍ତ ପରିସ୍ଥିତି ଯେମିତି ଅଛି, ଏହା ସ୍ଥାୟୀ ପରିସ୍ଥିତି। ଏଇଭଳି ପରିସ୍ଥିତିରେ ଆପଣ ଗତି କରିବେ। ବର୍ଷାର୍ଦ୍ଧ ପରେ 1 ଜୁନ 2025 ମସିହା ଠାରୁ ଆପଣଙ୍କ ଜୀବନ ଏକ ଭିନ୍ନ ଦିଗରେ ମୋଡ଼ ନେବ। ଅଟକିଥିବା କାମ ସୁରୁଖୁରୁରେ ଆଗକୁ ଯିବ। ନିସନ୍ତାନମାନଙ୍କ ପାଇଁ ଏକ ଶୁଭ ସମୟ। ସନ୍ତାନମାନଙ୍କର ସୁଖ ମିଳିବ ଯେଉଁମାନଙ୍କର ସନ୍ତାନ ଅଛି। ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା ପାଇଁ ବହୁ ଶୁଭ ଫଳ ମିଳିବ। ଭୂମି ଇତ୍ୟାଦି କ୍ରୟ କରିବାକୁ ଚାହୁଁଥିଲେ ଆପଣଙ୍କୁ ଏ ସମୟଟା ମଧ୍ୟ ବହୁ ସୁଖ ସମୟ। ଅଟକିଥିବା ପ୍ରତ୍ୟେକ ସୁଖ, ଅର୍ଥାତ୍ ଦାମ୍ପତ୍ୟ ହେଉ, ପାରିବାରିକ ହେଉ, ଯାହା ସବୁ ଆପଣଙ୍କର ମତ ମତାନ୍ତର, ଭିନ୍ନ ଭିନ୍ନ ମତ ମତାନ୍ତର ହେଇଥିଲା, ମନମନାନ୍ତର, ଯେଉଁ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନଙ୍କ ସହିତ ଯେଉଁ ମନମନାନ୍ତର ହେଇଥିବ, ଏସବୁ ବର୍ତ୍ତମାନ ସମସ୍ୟାର ସମାଧାନ ହେଇଯିବ। ବର୍ଷ 2025 ମାର୍ଚ୍ଚ ମାସ 30 ତାରିଖ ଠାରୁ ଆପଣଙ୍କ କର୍ମଭାବକୁ ନେଇ ଆପଣ ବଡ଼ ସନ୍ତୁଷ୍ଟ ରହିବେ, ପ୍ରସନ୍ନ ରହିବେ। ଆପଣଙ୍କ ପାଇଁ ଯୁଗକାରକ ଗ୍ରହ ହେଉଛନ୍ତି ଶନି। ବନ୍ଧୁ, ମୁଁ ଗଲାଥର ମଧ୍ୟ କହିଥିଲି, କୁମ୍ଭ ରାଶିରେ ଶନି ଥିଲେ କୁମ୍ଭଶ୍ଚ ଶନି ଦୁର୍ଲଭା। ଚାହେ ସେ କାହାକୁ ଶନିର ଢେଇଆ ପଡ଼ୁ ବା କାହାକୁ ଶନିର ସାଢ଼େ ସାତି ଲାଗୁ। ଯେମିତିକି ବର୍ତ୍ତମାନ ମେଷ ରାଶିକୁ ଶନି ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହେଲା, ଏମାନଙ୍କୁ ପୀଡ଼ିତ ହେବ। ବର୍ତ୍ତମାନ ଶନି କୁମ୍ଭ ରାଶି, ନିଜ ମୂଳ ତ୍ରିକୋଣ କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିକୁ ସଞ୍ଚାର ହେଉଛନ୍ତି। ଆପଣଙ୍କ ପାଇଁ ଏହା ଏକ ଶୁଭ ସମୟ। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମୁଁ କହିବି, ବର୍ତ୍ତମାନ ଆପଣଙ୍କର ପରିସ୍ଥିତିରେ ଦୃଢ଼ତା ଆସିବ, ଚାକିରିରେ ଦୃଢ଼ତା ଆସିବ, ଚାକିରିରେ ପଦର ଉନ୍ନତି ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟକୁ ନୂତନ ସୁଯୋଗ ମିଳିବ। ବାହାରକୁ ଯିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବିଦେଶ ଯାତ୍ରା ପାଇଁ ମଧ୍ୟ ବର୍ଷଟି ଶୁଭ ରହିଛି। ଅତ୍ୟଧିକ ଶୁଭ ଆପଣଙ୍କୁ ବର୍ଷାର୍ଦ୍ଧ ପରେ ମିଳିବ। ବର୍ତ୍ତମାନ ଜୁନ ମାସ ପର୍ଯ୍ୟନ୍ତ ଯେମିତି ପରିସ୍ଥିତି ବର୍ତ୍ତମାନ ଅଛି, ବିଶେଷ କିଛି ଏହାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ମାର୍ଚ୍ଚ 30 ପରେ ଆଂଶିକ ପ୍ରଭାବ ପଡ଼ିବ। ମେ 18 ପରେ ଆପଣ ପ୍ରଭାବ ଦେଖିପାରିବେ। ସୁନ୍ଦର ପରିସ୍ଥିତି ଅଛି। ପ୍ରତିକାର ସଦୃଶ ତୁଳା ରାଶି ଜାତ ବ୍ୟକ୍ତି ଗାଧୁଆ ପାଣିରେ ଦହି ଟିକେ ପକେଇକି ଆପଣ ପ୍ରତ୍ୟେକ ଦିନ ଗାଧାନ୍ତୁ। ଅଶ୍ୱଗଛ ମୂଳରେ ଗଙ୍ଗା ଜଳ କଳା ରାଶି ଶନିବାରକୁ ଶନିବାର ନେଇ ଢାଳନ୍ତୁ। ପ୍ରତ୍ୟେକ ଦିନ ପିତାମାତାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଗୁରୁ ଗୁରୁଜନମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ହନୁମାନ ଚାଳିଶାର ପାଠ ପ୍ରତ୍ୟେକ ଦିନ କରନ୍ତୁ। ବନ୍ଧୁ, ଇଂରାଜୀ ନବବର୍ଷ 2025 ଆପଣମାନଙ୍କ ପାଇଁ ବହୁ ଶୁଭ ଫଳ ଦେବ। ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ମୋର ଆଶା ମଧ୍ୟ।